ପହଣ୍ଡି ବିଜେ ବେଳେ ବଡ଼ ଠାକୁର ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି। ଏହି ଘଟଣା ଆମ ସମସ୍ତଙ୍କୁ ବେଶ୍ ମର୍ମାହତ କରିଛି ବୋଲି ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ଏଭଳି ଦୃଶ୍ୟ ଆମେ କେବେ ଦେଖିନଥିଲେ। ଏହି ଘଟଣା ପରେ ସେବାୟତମାନେ ଯାହା ଶିକ୍ଷା ପାଇବା କଥା ପାଇସାରିଛନ୍ତି। ପହଣ୍ଡିରେ ଅଧିକ ସଂଖ୍ୟକ ସେବକ ଏବଂ ରଥ ଉପରେ ଅଧିକ ସଂଖ୍ୟକ ସେବକ ରହିବା ଚିନ୍ତାଜନକ ବିଷୟ। ଆଗାମୀ ରଥଯାତ୍ରା ସମୟରେ ଯେଭଳି ଏହାର ପୁନରାବୃତ୍ତି ନ ହେବ, ସେ ନେଇ ସମସ୍ତଙ୍କୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଗଜପତି କହିଛନ୍ତି। ପହଣ୍ଡି ବେଳେ ଘଟିଥିବା ଅଘଟଣକୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଜଣେ ଅତିରିକ୍ତ ଜିଲ୍ଲାପାଳ, ଉନ୍ନୟନ ପ୍ରଶାସକ, ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି। ତଦନ୍ତ କରାଯାଇ ନୀଳାଦ୍ରି ବିଜେ ପରେ ଏ ସମ୍ପୂର୍ଣ୍ଣ ରିପୋର୍ଟ କମିଟି ପ୍ରଦାନ କରିବ।
ଆପଣମାନେ ସମସ୍ତେ ଟେଲିଭିଜନରେ ଦେଖିଥିବେ, ସେ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ ଏବଂ ଆଗାମୀ ସମୟରେ ଯେମିତି ଏଭଳିଆ ଅଘଟଣ ନ ହୁଏ ତା ପାଇଁ ପ୍ରଶାସନ ଏବଂ ସେବକ ଭାଇମାନେ ଉପଯୁକ୍ତ ପଦକ୍ଷେପ ନେବେ। ଏ ବିଷୟରେ ଆଜି ଆମର ମ୍ୟାନେଜିଂ କମିଟିରେ ଚର୍ଚ୍ଚା ହେଲା। ଆଗାମୀ ଆମର 15 ତାରିଖରେ ବାହୁଡ଼ା ଯାତ୍ରା ବିଜେ, ପୁଣି ଶ୍ରୀ ଗୁଣ୍ଡିଚା ଘରୁ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ ରଥ ଉପରକୁ, ପୁଣି 19 ତାରିଖରେ ନୀଳାଦ୍ରି ବିଜେ, ପହଣ୍ଡି ବିଜେ। ତେଣୁ ଏଇ ଯେଉଁ ଅଘଟଣ ଘଟିଲା, ସେ ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ସମସ୍ତ ମେମ୍ବର ମାନେ କାଲି ଯୋଉ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯୋଉ ଆମର ଗୁଣ୍ଡିଚା ସମୟରେ ବି ପହଣ୍ଡି ହେଇଥିଲା, ରଥ ଟଣା ଟାଇମରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପହଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ୍ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିର ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।